ରାଉରକେଲା ଭଳି ହେବାକୁ ଯାଉଛି କେନ୍ଦୁଝର ସହର। ଏ ଚର୍ଚ୍ଚା ହେଉଛି କି ଜେଏସ୍ଡବ୍ଲ୍ୟୁ ପୋସ୍କୋ ଉଦ୍ୟୋଗ ଯେତେବେଳେ ହେବ କେନ୍ଦୁଝରରେ, ସେତେବେଳେ କେନ୍ଦୁଝର ସହର ଭାଗ୍ୟ ବଦଳିବ। ଆର୍ଥିକ ଦୃଷ୍ଟିରୁ ଲୋକଙ୍କୁ ଅନେକ ଫାଇଦା ମିଳିବାକୁ ଯାଉଛି। ରାଉରକେଲା ଭଳି କେନ୍ଦୁଝର ବି ଷ୍ଟିଲ୍ ସିଟି ହେବ ବୋଲି କୁହାଯାଉଛି। କାରଣ ଯେମିତି ରାଉରକେଲାରେ ଷ୍ଟିଲ୍ ପ୍ଲାଣ୍ଟ ହେବା ପରେ ସେଠି ଚିତ୍ର ବଦଳିଲା, ହୁଏତ କେନ୍ଦୁଝରରେ ପୋସ୍କୋ ଏବଂ ଜେଏସ୍ଡବ୍ଲ୍ୟୁର ଷ୍ଟିଲ୍ ପ୍ଲାଣ୍ଟ ହେବା ପରେ ମଧ୍ୟ କେନ୍ଦୁଝରର ରୂପରେଖ ବଦଳିବ, କେନ୍ଦୁଝରର ଚିତ୍ର ବଦଳିବ, ସେ ଚର୍ଚ୍ଚା ଏବେ ଆରମ୍ଭ ହେଉଛି। ଆପଣଙ୍କୁ ଦୁଇ ପାଖରେ ଆମେ ଦୁଇଟି ଚିତ୍ର ଦେଖାଉଛୁ। ଗୋଟିଏ ପଟେ ରାଉରକେଲାର ଦୃଶ୍ୟ, ଯେଉଁଠି ପୁରା ସହରର କେମିତି ବିକାଶ ହେଲା ଶିଳ୍ପାୟନ ପରେ ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବା ପରେ ସହରର ଚିତ୍ର କେମିତି ବଦଳିଗଲା, ସେଠି ବସବାସ କରୁଥିବା ଲୋକମାନଙ୍କର ଆର୍ଥିକ ବିକାଶ କେମିତି ହେଲା, ସହରର ଆନୁଷଙ୍ଗିକ ବିକାଶ କେମିତି ହେଲା, ତାର ଚିତ୍ର ଦେଖିବାକୁ ମିଳୁଛି। ଅନ୍ୟପଟେ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗଲା ସମୟରେ, ଗଲା ଦିନରେ ମୁମ୍ବାଇରେ ଯାଇ ଆଲୋଚନା କରିଛନ୍ତି ଶିଳ୍ପପତି ପୁଞ୍ଜିପତିଙ୍କ ସହିତ, ସେଠୁ ଗୋଟେ ନୂଆ ସମ୍ଭାବନା ଦେଖିବାକୁ ମିଳୁଛି। ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ ରାଜି ହୋଇଛନ୍ତି ଶିଳ୍ପ ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ, ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ, ତା ପୁଣି କେନ୍ଦୁଝରରେ। ଏବଂ କିଛି ପ୍ରତୀକାତ୍ମକ ଚିତ୍ର ମଧ୍ୟ ଆମେ ଦେଖାଉଛୁ କି କେନ୍ଦୁଝରରେ ଯଦି ଷ୍ଟିଲ୍ ପ୍ଲାଣ୍ଟ ହୁଏ ସେଠି କେମିତି ଚିତ୍ର ବଦଳିବ, ତାର ମଧ୍ୟ କିଛି ଏବେ ପିକ୍ଚର ଭାଇରାଲ ହେଉଛି, ଯାହାକୁ ନେଇ এই ଆଲୋଚନା କରାଯାଉଛି କି ଯଦି ପୋସ୍କୋ ଏବଂ ଜେଏସ୍ଡବ୍ଲ୍ୟୁର ପ୍ରସ୍ତାବିତ ଷ୍ଟିଲ୍ ପ୍ଲାଣ୍ଟ କେନ୍ଦୁଝରରେ ହୁଏ, ତା ପରବର୍ତ୍ତୀ ସମୟରେ କେମିତି ସବୁ ଚିତ୍ର ପରିବର୍ତ୍ତନ ହେବାକୁ ଯାଉଛି କେନ୍ଦୁଝର ସହରରେ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ। ମହେଶ, ଯେଉଁ କଥା ଆମେ କହୁଛୁ କି ଏବେଠାରୁ ଗୋଟେ ପ୍ରକାର ସମ୍ଭାବନା ଏବଂ ଆଶା ଯେତେବେଳେ ଆସିଲା, ଲୋକମାନଙ୍କ ଭିତରେ ଆଲୋଚନା ହେଲାଣି, ଖାସ କରି କେନ୍ଦୁଝରବାସୀଙ୍କ ଭିତରେ, କି ଯଦି ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋର ଷ୍ଟିଲ୍ ପ୍ଲାଣ୍ଟ କେନ୍ଦୁଝରରେ ହେବ, ତାପରେ କେମିତି ପୁରା ଚିତ୍ର ବଦଳିଯିବ କେନ୍ଦୁଝରରେ।
ଦେଖନ୍ତୁ, ଯଦି କୁହାଯିବ ଯେ ଜେଏସ୍ଡବ୍ଲ୍ୟୁ ଏବଂ ପସ୍କୋର ଯେଉଁ ମିଳିତ ଉଦ୍ୟୋଗରେ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ହେବାକୁ ଯାଉଛି ବା ଯାହା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ଏବଂ କେଉଁଝରରେ ଯଦି ହୁଏ ତାହେଲେ ତାକୁ କୁହାଯାଉଛି ଗୋଟେ ସର୍ବବୃହତ୍ ଷ୍ଟିଲ୍ ପ୍ଲାଣ୍ଟ ହେବାକୁ ଯାଉଛି। ଏବଂ ଯେତେବେଳେ ଗୋଟେ ସର୍ବବୃହତ୍ ଷ୍ଟିଲ୍ ପ୍ଲାଣ୍ଟ ହେଉଛି କେଉଁଝରରେ, ଏବଂ ନିଶ୍ଚିତ ଭାବରେ ସେଇ ସହର, କେଉଁଝର ସହର ସହିତ କେଉଁଝର ଲୋକଙ୍କର ଭାଗ୍ୟ ବଦଳିବ। ଏବଂ ଅର୍ଥନୀତିଜ୍ଞ ତା ସହିତ ଯେଉଁ ଶିଳ୍ପ ବିଶେଷଜ୍ଞ ଯେଉଁମାନେ, ସେମାନେ କହିବା କଥା ଯେ ଟାଉନସିପ୍ ଯେଉଁ ରହିଛି ବଦଳିଯିବ। ଅର୍ଥାତ୍ ଯଦି ଆପଣ ଦେଖିବେ ଯେ ରାଉରକେଲା ସହରକୁ ଯଦି ତୁଳନା କରାଯାଏ, ତାହେଲେ ରାଉରକେଲା ସହରକୁ ରାଜ୍ୟର ଯଦି କୁହାଯାଇଥାଏ ଗୋଟେ ଶିଳ୍ପର ରାଜଧାନୀ ବୋଲି କୁହାଯାଏ। ଏବଂ ଯେତେବେଳେ ରାଉରକେଲା ସହରରେ ଯେତେବେଳେ ଆର୍ଏସ୍ପି ପ୍ରତିଷ୍ଠା କରାଗଲା, ସେ ତାପରେ କିଭଳି ଭାବରେ ରାଉରକେଲା ସହରର ଯେଉଁ ରୂପରେଖ ବଦଳିବାରେ ଲାଗିଲା। ଏବଂ ରାଉରକେଲା ସହର ଯଦି ସାଧାରଣତଃ ତାକୁ ବିଭିନ୍ନ ପ୍ଲାଣ୍ଟ ସିଟି ସହିତ ଶିଳ୍ପ ରାଜଧାନୀ ଭାବରେ କୁହାଯାଏ, ଏବଂ ଯେଉଁ ବିଭିନ୍ନ ସେକ୍ଟରରେ ତାକୁ ନାମିତ କରାଗଲା। ଏବଂ ରାଉରକେଲା ଯେଉଁ ପାରିପାର୍ଶ୍ୱିକ ସ୍ଥିତି ଯାହା ରହିଲା, ବେଦବ୍ୟାସ କଥା ଯାହା, ବେଦବ୍ୟାସଠୁ ନେଇକି ଯେଉଁ ବିଭିନ୍ନ ପାର୍କ କଥା କୁହାଯାଉ ବା ବିଭିନ୍ନ ଯେଉଁ ଧାର୍ମିକ ଅନୁଷ୍ଠାନ ଯେଉଁଗୁଡ଼ିକ, ସେଗୁଡ଼ିକ ଅତି ମାନେ ସେଗୁଡ଼ିକ ମଧ୍ୟ ସୌନ୍ଦର୍ଯ୍ୟକରଣ କରାଗଲା। ଏବଂ ଏସବୁ ବିକାଶ ହେଲା ଯେ ଧୀରେ ଧୀରେ ସହର ଯେତେବେଳେ ଗୋଟେ ବୃହତ୍ ଶିଳ୍ପ ପ୍ରତିଷ୍ଠା ଯେତେବେଳେ ହେଇଥାଏ, ସେତେବେଳେ ଅଧିକ ସଂଖ୍ୟାରେ ଲୋକ କାମ ଅନ୍ୱେଷଣରେ ସହରକୁ ଆସିଥାନ୍ତି ଏବଂ ସେଇ ହିସାବରେ ଯେଉଁ ସିଟିର ମଧ୍ୟ ରୂପରେଖ ବଦଳି ଯାଇଥାଏ। ତେଣୁ ରାଉରକେଲା ସହର ଯେଉଁଭଳିଆ ଗୋଟେ ପ୍ଲାନ୍ ସିଟି କରାଗଲା ଏବଂ
ମାନେ ସାମଗ୍ରିକ ଭାବରେ ଇଏ ଅନେକ ଫାଇଦା ଦେବାକୁ ଯାଉଛି ମହେଶ। ଯଦି ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେଲା, ତାପରେ ନିଯୁକ୍ତି ମିଳିବ, ଲୋକମାନଙ୍କ ଆର୍ଥିକ ବିକାଶ ହେବ, ତା ସହିତ ସହରର ବିକାଶ ହେବ, ଅନେକ ନିର୍ମାଣ ମଧ୍ୟ ସହରରେ ହେବ, ପୁରା ଚିତ୍ର ବଦଳିଯିବ, ଏଭଳି ଏକ ଆଲୋଚନା କରାଯାଉଛି। ଦିନେ ଖଣିଜ ପଦାର୍ଥରେ ଭରପୁର ଜିଲ୍ଲା ଆଗକୁ ଏ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବା ପରେ ଏକ ନୂଆ ପରିଚୟ ମଧ୍ୟ ମିଳିବାକୁ ଯାଉଛି କେନ୍ଦୁଝର ଜିଲ୍ଲାକୁ।
ନିଶ୍ଚିତ ଭାବରେ ଯେତେବେଳେ କେଉଁଝରରେ ପସ୍କୋ ଏବଂ ଜେଏସ୍ଡବ୍ଲ୍ୟୁ ଯେଉଁ ମିଳିତ ଉଦ୍ୟୋଗରେ ଯେତେବେଳେ ଗୋଟେ ବୃହତ୍ ସର୍ବବୃହତ୍ ଷ୍ଟିଲ୍ ପ୍ଲାଣ୍ଟ ହେବାକୁ ଯାଉଛି ଏବଂ ଷ୍ଟିଲ୍ ପ୍ଲାଣ୍ଟ ହେବ, ସେତେବେଳେ ପୁରା ସହର ସହିତ ଜିଲ୍ଲାର ମଧ୍ୟ ଭାଗ୍ୟ ବଦଳିବ ଏବଂ ଅନେକ ଲୋକ କାମ ପାଇଁକି ଆସିବେ, ଅର୍ଥାତ୍ ଗୋଟେ ଅର୍ଥନୈତିକ ସମୃଦ୍ଧି ହେବ। ଏବଂ ଅନ୍ୟ ଯେଉଁ ଟାଉନସିପ୍ କଥା କୁହାଯାଉଛି, ଟାଉନସିପ୍ରେ ମଧ୍ୟ ରାଉରକେଲା ଭଳି ହେବ। ଏବଂ ସେଇଥିପାଇଁ କି ଯେ ଗୋଟେ ଆପଣ ଯଦି ଦେଖିବେ ଯେ ଟ୍ରାନ୍ସପୋର୍ଟ ଅନେକ, ଯେହେତୁ ସେଠି ଟ୍ରାନ୍ସପୋର୍ଟରେ ଅନେକ ଗାଡ଼ି ଲାଗିବ, ତେଣୁ ଟ୍ରାନ୍ସପୋର୍ଟେସନ୍ ହେବ। ଏବଂ ପାଖାପାଖି ଯେଉଁ କୁହାଯାଉଛି ଯେ ପୋର୍ଟ ଏବଂ ନିୟରେଷ୍ଟ ପୋର୍ଟ ଠୁ ପାଖାପାଖି 8 ଥକିଆ ରାସ୍ତା ହେବ। ଏବଂ ସେଇ ହିସାବରେ ଯେତେବେଳେ ଅଧିକ ଲୋକ ଆସିବେ, ସେ ଲୋକଙ୍କ ରହିବା ପାଇଁକି ଗୋଟେ ଟାଉନସିପ୍ର ମଧ୍ୟ ପରିବର୍ତ୍ତନ ହେବ ଏବଂ ଗୋଟେ ସିଭିଲ୍ ଟାଉନସିପ୍ ଭଳିଆ ଯେଉଁ କୁହାଯାଏ ଏବଂ ଅନେକ ତାକୁ ହୁଏତ ସେକ୍ଟର ଯେମିତି ରାଉରକେଲାକୁ ପ୍ଲାନିଂ ସିଟି କରାଯାଇଛି, ସେଇଭଳି ଭାବରେ କେଉଁଝର ସହରର ମଧ୍ୟ ରୂପରେ ବଦଳିଯିବ, ପୁରା ପ୍ଲାଣ୍ଟ ସିଟି ହେବ, ଗୋଟେ ଷ୍ଟିଲ୍ ସିଟି। ଜାମଶେଦପୁରକୁ ଦେଖନ୍ତୁ, ଯେତେବେଳେ ଜାମଶେଦପୁର ଗୋଟେ ଛୋଟ ଗାଁ ଥିଲା ଏବଂ ସେଠି ଯେତେବେଳେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେଲା, ସିଏ ବିରାଟ ସହରରେ ପରିଣତ ହେଇଛି। ଠିକ୍ ସେଭଳି ରାଉରକେଲା, ଜାମଶେଦପୁର ଏବଂ ଏବେ କେନ୍ଦୁଝର ପସ୍କୋ ଆସୁଛି ଏବଂ ପସ୍କୋର ଯେତେବେଳେ ଏଇ ଯେଉଁ କାରଖାନା ପ୍ରତିଷ୍ଠା କରାଯିବ, ସେତେବେଳେ ମଧ୍ୟ ଏଠି ଅନେକ ଲୋକ ଆସିବେ, କାମ ପାଇଁକି ଆସିବେ। ତା ସହିତ ଯେଉଁ ରାସ୍ତା ନିଶ୍ଚିତ।
ନିଶ୍ଚୟ। ବର୍ତ୍ତମାନ ଆଲୋଚନା ଯଦି ବାସ୍ତବରେ ରୂପ ନିଏ, ତାହେଲେ ଆଗାମୀ ସମୟରେ କେନ୍ଦୁଝର ସହର ମଧ୍ୟ ଭାଗ୍ୟ ବଦଳିବାକୁ ଯାଉଛି ଏବଂ ଏହାକୁ ନେଇ ଖାସ କରି କେନ୍ଦୁଝରବାସୀଙ୍କ ମନରେ ତ ଉତ୍ସାହ ଉତ୍କଣ୍ଠା ମଧ୍ୟ ବଢ଼ିବାରେ ଲାଗିଲାଣି। ରାଜ୍ୟ ସରକାର ମଧ୍ୟ ଏ ପ୍ରତିଶ୍ରୁତି ଦେଉଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ କହିଛନ୍ତି କି ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋର ଗୋଟେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବାକୁ ଯାଉଛି କେନ୍ଦୁଝର ସହରରେ। ତେଣୁ ସେଇଠୁ ହିଁ ବିକାଶର ଧାରା ଆରମ୍ଭ ହେବ ଏବଂ ସେଇଠି ଗୋଟେ ବଡ଼ ବିକାଶର ଚିତ୍ର ଉଦାହରଣ ସ୍ୱରୂପ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ମହେଶ, ଆପଣଙ୍କର ସୂଚନା ପାଇଁ।